ମନମୋହନ ସାମଲଙ୍କ ପାଇଁ ହୁ ହୁ ହେଇ ଜଳୁଛି ବିଜେପି ପାର୍ଟି ଅଫିସ। ବିଜେପିରେ କିଏ ହେବ ରାଜ୍ୟ ସଭାପତି, ତାକୁ ନେଇ ଚାଲିଛି ଜୋରଦାର ଟଣାଓଟରା। ମନମୋହନ ସାମଲଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିଦେଲେ ମୋଦି। ହୁତୁହୁତୁ ହେଇ ଜଳୁଛି ରାଜ୍ୟ ବିଜେପି ପାର୍ଟି ଅଫିସ। ରାଜ୍ୟ ସଭାପତି ରେସ୍ରେ ଏବେ ଲାଗିଛି ଲମ୍ବା ଲାଇନ୍। ଧାଡ଼ି ଜଗିଛନ୍ତି ଗୋଲକ ମହାପାତ୍ର, ସମୀର ମହାନ୍ତି, କବାଡ଼ି ଖେଳୁଛନ୍ତି ମୋହନ, ବାଟ ଓଗାଳୁଛନ୍ତି ଧର୍ମେନ୍ଦ୍ର। ତେବେ ଏସବୁ ଭିତରେ ଗୋଟେ ପାଦ ଆଗରେ ରହିଛନ୍ତି ପଞ୍ଚାନନ ରାଉତ। ଆଡ଼ି ମାଡ଼ି ପାଣି ଚାଖି ଚାଖି କଣା ବାଟ ଦେଇ ଭୁସି ପଶିବାକୁ ଚେଷ୍ଟା କରୁଛନ୍ତି ପ୍ରତାପ ନନା। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳକୁ ନିଜ ଅକ୍ତିଆରରେ ରଖିବାକୁ କସରତ ଜାରି ରଖିଛନ୍ତି। ଅନ୍ୟପଟେ ନିଜର ପତ୍ତା କାଟିବା ଏକ ପ୍ରକାର ଥୟ ହେବ ଜାଣି ପୁରା ଝାଉଁଳି ଗଲେଣି ସାମଲ ବାବୁ। ଓଡ଼ିଶାରେ ଦଳ ନୂଆ ମୁଖିଆ ପାଇବା ସହିତ ରାଜ୍ୟରେ ବିକାଶ କରିବା ସହ ଦଳକୁ ସୁଚାରୁ ରୂପେ ଚଳାଇପାରିବେ ବୋଲି ଏବେ ଚର୍ଚ୍ଚା ହେଉଛି। ଅପରପକ୍ଷରେ ସମୀର ମହାନ୍ତି ଜଣେ ପୁରୁଖା ନେତା ଭାବେ ନିଜ ଦଳ ଓ ରାଜ୍ୟ ଚଳାଇବାରେ ଅନେକ ଦକ୍ଷତା ଅଛି ବୋଲି କୁହାଯାଉଛି। ଦଳ ତାଙ୍କୁ ମଧ୍ୟ ରାଜ୍ୟ ସଭାପତି ଭାବେ ଚୟନ କରିପାରେ। କିନ୍ତୁ ଶୁଣିବାକୁ ମିଳୁଛି, ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳୀୟ କର୍ମୀ, ନେତା ଓ କେନ୍ଦ୍ରର ଅନେକ କର୍ମକର୍ତ୍ତାଙ୍କ ସହିତ ସଂଘ ତରଫରୁ ମଧ୍ୟ ପଞ୍ଚାନନ ରାଉତଙ୍କୁ ରାଜ୍ୟ ସଭାପତି ଭାବେ ଚୟନ କରିବା ପାଇଁ ସମର୍ଥନ ଆସିଛି। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ସଭାପତି ମୁକୁଟ ରାଉତ ବାବୁ ବାଜି ମାରୁଛନ୍ତି ନା ଆଉ କିଏ।